ନା, ଆମର ସେ କାମ ହବନି, ଆମେ ନିଜେ ସ୍ଥାୟୀ ନବା ଯାକେ କାମ କରିଦବୁନି।
ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପାଚେରୀ ନିର୍ମାଣକୁ ନେଇ ପୁଣି ବିରୋଧ କଲେ ହାଣ୍ଡିଆ ଗ୍ରାମବାସୀ। କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନ ଓ ଗ୍ରାମବାସୀଙ୍କ ନିକଟରେ ଦେଉଥିବା ପ୍ରତିଶ୍ରୁତିକୁ ପରବର୍ତ୍ତୀ ସମୟରେ ମାନୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 10 ଦିନ ତଳେ ପାଚେରୀ ନିର୍ମାଣକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ସେମାନଙ୍କର ଦାବି ଥିଲା ବିସ୍ଥାପିତ ପରିବାରକୁ ନିଜ ନୂଆଗଡ଼ ପଞ୍ଚାୟତ ଭିତରେ ଥଇଥାନ କରିବା ଏବଂ ଉକ୍ତ ପରିବାରର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କମ୍ପାନୀ ଅଧୀନରେ ନିଯୁକ୍ତି ଦେବା। ପୂର୍ବରୁ ମଧ୍ୟ ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନଥିବା ବେଳେ ପରବର୍ତ୍ତୀ ସମୟରେ ଠିକାଦାର ଅଧୀନରେ ମାସକୁ ମାତ୍ର 10ରୁ 12 ହଜାର ଟଙ୍କା ଦରମାରେ ନିଯୁକ୍ତି ଦିଆଯାଇଛି। ତେଣୁ ସେମାନେ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର କମ୍ପାନୀ ଏହାକୁ ଖାତିର ନ କରି ନୂତନ ଠିକାଦାରଙ୍କୁ ନେଇ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ଗ୍ରାମବାସୀ ବିରୋଧ କରିବା ସହିତ ଧାରଣା ଦେଇଛନ୍ତି। ପାଚେରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଏବେ ବନ୍ଦ ରହିଛି।
ପ୍ରଶାସନ ତରଫରୁ ଆମ ପୋଲିସ ଭାଇମାନେ, ପୋଲିସ ସେଇଠୁ ଆମର କୁଜଙ୍ଗ ତହସିଲ ସାର୍ ସବୁ ଆସିଥିଲେ। ଆମକୁ ସେ ଗୋଟେ ଲିଖିତ ହିସାବରେ ଦେଇଥିଲେ ଯେ 5 ଦିନ ଆମେ ଆମକୁ ସେ ଆମେ ଟାଇମ୍ ନେଲେ, ଆମକୁ ଡିସିସନ କ'ଣ ଫାଇନାଲ କରିକିରି ଏଡିଏମ୍ ସାର୍ଙ୍କ ସହ ସେଇଠୁ ଆମକୁ ଫାଇନାଲଟା ଜଣେଇଥାନ୍ତେ। ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ଏ ଜିନିଷ ଫାଇନାଲ ହେଇନି, ଯେତେକ କଣ୍ଟ୍ରାକ୍ଟର ନେଇଛନ୍ତି କାମ, ସମସ୍ତଙ୍କ କାମ ଅଟକ ରହୁ ଯେପର୍ଯ୍ୟନ୍ତ ଇଏ ଜିନିଷ ଫାଇନାଲ ହେଇନି।
ଗାଡ଼ି ଆସିବା ଭିତରେ ମୁଁ ସବୁ ଗାଡ଼ିକୁ ଅଟକେଇଲି। ମୁଁ କହିଲି, ଗାଡ଼ି କୋଉଠି ଯିବ? ମୁଁ ଗାଡ଼ି ଆଗରେ ଠିଆ ହେଇଗଲି। ଗାଡ଼ି ଆଗରେ ଠିଆ ହେଇଗଲି। ସେ ସେଠୁ କହିଲା, ମାଉସୀ, କାହିଁ ଗାଡ଼ି ଅଟକଉଛି? ମୁଁ ସବୁ ବାଉଁଶ ବାନ୍ଧିଦେଲି। ବାଉଁଶ ଏମିତି ବାନ୍ଧିଦେଲି। ମୁଁ କହିଲି, ଗାଡ଼ିଟା କୋଉଠି ନେବୁ? ନା, ଗାଡ଼ି ମୋର କାମ ଅଛି। ଧଣୀ ସେ ପଛରେ ଠିଆ ହେଇକି କହୁଛି, ମୋର କାମ ଅଛି, ମୁଁ ଗାଁ ଭିତରୁ ନେବି। ମୁଁ କହିଲି, ଗାଁ ଭିତରୁ ଗାଡ଼ି ନେବୁ, ନହେଲେ ଗାଡ଼ି ମୁଁ ଛାଡ଼ିବିନି। ନା, ସେଠୁ ଗାଡ଼ି କହିଲା ଗାଁ ଭିତରେ, ମୁଁ ସବୁ ଛାଡ଼ିଦେଲି। ସେ କହୁଛି ଉପରୁ ଚଢ଼େଇକି ପୁଳାଇ ତାଡ଼ି ଦେଇଛି। ଆଉ ଯିଏ ତାଡ଼ି ଦେଇଛି, ସେ ତ ତାଡ଼ି ଦେଇଛି, ମୁଁ ଯାଇ ଠିକ ପାଦ ପକେଇ ଦେଇଛି ତା ପାଟି ଦେହରେ। ଆଉ ସେ ପଶାଟା କାଢ଼ି ପାରୁନି କି ଉଠେଇ ପାରୁନି। ମାଉସୀ, ତୁ ଟିକେ ଛାଡ଼େ, ମୁଁ ପଛେ କାଢ଼ିଦେବି। ଆଉ ମୁଁ ତୁ ମତେ ପୁଅ ଦେଇଦି, ମୁଁ ସମାଧି ନେବି। ନାଇଁ, ମିଛ ମିଛ ସତ ତ। ମୁଁ ତ କାମ ତ ବନ୍ଦ କରିକି ଆଇଛି। ଆଉ କାମ ତ ହେଇନଥିଲା, ସେ ଆଜି କାମ କରୁଛି ଆସିକିରି ଆଉ ଆରମ୍ଭ କରୁଛି। ଆଉ ମୁଁ ଆସି ପହଞ୍ଚିଗଲି। ଆଉ ସେ କଥା ମିଛ କଥା କହିଲୁ କାହିଁକି, ଫେର କାମ କଲୁ କାହିଁକି କହିବା ଦୋଷରୁ ମୁଁ ତା ହାଇବା ଭିତରେ ପଶିଗଲି। ସେ ଯୋଉ ପଶାଇ ମାଟିକେ, ସେ ପଶା ମାଟି ଦେହରେ ଠିଆ ହେଇଗଲି ତା ହାଇବା ଆଗରେ କିନା। ସେ ଆଉ ମାଟି କାଢି ପାରିଲାନି କି ହାଇବା ଉଠେଇ ପାରିଲାନି। ଧଣୀ ଗଲା, ସେ ରାସ୍ତାରୁ ପଳେଇଲା। ସେଠୁ ଇଏ ଡ୍ରାଇଭର ସେ ଠିଆ ହେଇଛି, ବଇଛି ଗାଡି ଭିତରେ। ନା, ଆମର ସେ କାମ ହବନି, ଆମେ ନିଜେ ସ୍ଥାୟୀ ନବା ଯାକେ କାମ କରିଦବୁନି।
ଜଗତସିଂହପୁରରୁ ଦୀପକ ରିପୋର୍ଟ, ସରକାର ନ୍ୟୁଜ୍।